ଭାଗ୍ୟବାନ ଯେ ଆମ ସମାଜରେ ଆମକୁ ଅନେକଙ୍କର ପାଳନା ମିଳୁଛି। ଆମ ପରିବାରରେ ମା ବାପା ଆମକୁ ସଂସ୍କାର ଦିଅନ୍ତି, ପାଳନା ଦିଅନ୍ତି କି ଆମେ ସମାଜରେ କେମିତି ଭଲ ଭାବରେ ବଞ୍ଚିପାରିବା, ସବୁ ପରିସ୍ଥିତି ନେଇକରି ଆଗେଇ ପାରିବା। ଆମ ପ୍ରତିଷ୍ଠା ସେମାନେ ଚାହାନ୍ତି। ଆମକୁ ସ୍କୁଲ କଲେଜରେ ପଢ଼ାଉଥିବା ଶିକ୍ଷକମାନେ ସେମାନେ ଶିକ୍ଷା ଦେଇ, ଜ୍ଞାନ ଦେଇ ଆମ ବୁଦ୍ଧିକୁ ପରିପକ୍ୱ କରାନ୍ତି। ଆଉ ତ୍ୟାଗୀ ଗୁରୁମାନେ ତାଙ୍କର ଶିକ୍ଷା ଆଉ ଦୀକ୍ଷା ଆଧାରରେ ଆମକୁ, ଆମ ବିବେକକୁ ଜାଗ୍ରତ କରାନ୍ତି। ତେଣୁ ଆଜି ଦେଖିବା କି ଏ ଗୁରୁମାନେ କେମିତି ଦୂରଦର୍ଶୀ ଆଉ ହୃଦୟସ୍ପର୍ଶୀ ଶିକ୍ଷା ଆଧାରରେ ଆମକୁ ସତ୍ ମାର୍ଗ ଦେଇପାରିଥାନ୍ତି। ଜଣେ ବ୍ୟକ୍ତି ସେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିକିରି କହିଲେ କି ଗୁରୁ, ମୋ ଜୀବନରେ ଦୁଃଖରୁ କେମିତି ମୁକ୍ତି ମିଳିବ ମୋତେ ଟିକେ ବତାନ୍ତୁ। ଏକଥା ଶୁଣିକିରି ଗୁରୁ କହିଲେ, ଏତେ କମ୍ ସମୟରେ, ଏତେ କମ୍ ଶବ୍ଦରେ ଜୀବନ ପାଇଁ ଗୋଟିଏ ବଡ଼ ପ୍ରଶ୍ନ କି ଦୁଃଖର ଦୁନିଆରେ ରହିକିରି ବି ଆମେ ଦୁଃଖରୁ ମୁକ୍ତି କେମିତି ପାଇବା? ଗୁରୁ ତାଙ୍କୁ କହିଲେ, ଆଚ୍ଛା ଗୋଟିଏ କାମ କର, ତୁ ଏ ସମାଜରୁ ଓଡ଼ିଶା ପଡ଼ିଶା ଯେଉଁଠି ବି ଜଣେ ସୁଖୀ ଲୋକ ଥିବ, ସେ ସୁଖୀ ବ୍ୟକ୍ତିର ଜୋତାଟିକୁ ନେଇକିରି ଆସ, ତାପରେ ମୁଁ ତୋତେ ଉପାୟ ବତେଇଦେବି କେମିତି ସୁଖରେ ରହିବାକୁ ହେବ ବା କେମିତି ଏ ଦୁଃଖରୁ ମୁକ୍ତି ମିଳିଯିବ। ଏକଥା ଶୁଣିକିରି ବଡ଼ ଉତ୍କଣ୍ଠାରେ ସେ ଲୋକ ଜଣକ ଯାଇକି ଜଣକ ଘରେ ହାଜର ହେଇଗଲେ। ଆଉ ସେ ବ୍ୟକ୍ତିଙ୍କୁ କହିଲେ, ଭାଇ, ତମେ ତ ସବୁବେଳେ ଖୁସମିଜାଜ ଥାଅ, ତମେ ବଡ଼ ସୁଖୀ ନୁହଁ, ତମର ଜୋତା ମୋତେ ଦିନକ ପାଇଁ ଦବ? ଏକଥା ଶୁଣିକି ସେ ଲୋକ ଜଣକ କହିଲେ, ଆରେ ଭାଇ, ତୁ ଭଲ କଥା କହୁଛୁ, ଆରେ ସୁଖ କେମିତି ମିଳିବ କହିଲୁ? ମୋ ପଡ଼ୋଶୀରେ କିଏ ଅଛନ୍ତି ଜାଣିଛୁ? ସିଏ ଅଯଥାରେ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କଲା ଭଳିଆ ସବୁଦିନ କିଛି ନା କିଛି ନାଟକ। ଆଉ ଏ ପ୍ରକାର ବଦମାସ ପଡ଼ୋଶୀ ପାଖରେ ଥାଇକିରି ସୁଖୀ ମୁଁ କେମିତି ହେଇପାରିବି? ମୋ ପାଖରେ ସୁଖ ନେଇ ବାପା, ଆଉ କେଉଁଠି ସୁଖ ଖୋଜ। ତେଣୁ ସିଏ ଆଉ ଜଣଙ୍କ ଘରେ ପହଞ୍ଚିଗଲା। ଯାଇକି କହିଲା, ମୁଁ ଭାବୁଛି ତମେ ସୁଖୀ, ତମ ଜୋତାଟା ମୋତେ ଦିନକ ପାଇଁ ଦରକାର। ଏକଥା ଶୁଣିକିରି ସେ ଭଦ୍ର ବ୍ୟକ୍ତି ତାକୁ ଡାକିକିରି ଦାଣ୍ଡକୁ ପଳେଇ ଆସିଲେ। ବାହାରେ ଯାଇକିରି କହିଲେ, ସୁଖୀ ବୋଲିକି ତୁ କେମିତି ଜାଣିଲୁ? ମୁଁ ଯାହାର ହାତ ଧରିଛି ସେ ଏ ଘରକୁ ଆସିଲା ଦିନଠାରୁ ମୁଁ ଅଣନିଶ୍ୱାସୀ। ମୁଁ ତ ଭାବୁଛି ମୁଁ ଏ ଘର ଦ୍ୱାର ଛାଡ଼ିକିରି ଜଙ୍ଗଲକୁ ପଳେଇ ଯାଆନ୍ତି, ମୁଁ ଜମା ସୁଖେଇ ବି ପାରିବିନି ଏ ଜୀବନରେ। ତେଣୁ ତୁ ଆଉ କେଉଁଠି ସୁଖୀ ଖୋଜ। ତେଣୁ ଏମିତି କରି ସିଏ ତୃତୀୟ ଘର, ଚତୁର୍ଥ ଘର, ସକାଳୁ ସନ୍ଧ୍ୟା ଯାଇ ସୁଖୀ ପରିବାରଟେ, ସୁଖୀ ବ୍ୟକ୍ତିଟେ ଖୋଜିବା ପାଇଁ ଆଉ ତାର ଜୋତା ପାଇଁ ଏ ଲୋକଟିର ଜୋତା ଯେମିତି ଘଷି ହେଇଗଲାଣି। ଶେଷରେ ନିରାଶ ହେଇକିରି ସନ୍ଧ୍ୟାବେଳେ ସେ ଗୁରୁଙ୍କ ପାଖକୁ ଯାଇକି ପହଞ୍ଚିକି କହିଲେ, ଗୁରୁଦେବ, ନା ମୋତେ କାହାର ଜୋତା ମିଳିଲା ନା କୌଣସି ସୁଖୀ ଲୋକ ମିଳିଲେ। ଏକଥା ଶୁଣିକିରି ଗୁରୁ ବଡ଼ ଗମ୍ଭୀର ହେଇକି ପଚାରିଲେ, ଆଚ୍ଛା, କେହି ବି ସୁଖୀ ନାହାନ୍ତି? କ'ଣ ହେଇଛି ଲୋକଙ୍କର, କ'ଣ ଅସୁବିଧା ହେଇଛି, ତାଙ୍କ ଦୁଃଖର କାରଣ ସବୁ କ'ଣ? ସେଠୁ ଇଏ ବଖାଣିବାରେ ଲାଗିଲା, କାହାର ପଡ଼ୋଶୀ ପାଇଁ ଦୁଃଖ ତ କାହାର ସ୍ତ୍ରୀ ପାଇଁ ଦୁଃଖ, କାହାର ପୁଅ ପାଇଁ ଦୁଃଖ, କାହାର ବାପା ପାଇଁ ଦୁଃଖ କି କାହାର ସ୍ୱାମୀ ପାଇଁ ଦୁଃଖ। ପ୍ରତ୍ୟେକ ଘରେ କୌଣସି ନା କୌଣସି ଦୁଃଖର କାରଣ ଅଛି। ପରେ ମୁଁ ଭାବିଲି ଯେ ଏଇ ସବୁ ଘରେ ଯଦି ଜଣେ ଦୁଃଖୀ ଅଛି, ବୋଧହୁଏ ସମସ୍ତଙ୍କୁ ଦୁଃଖ ହେଉଥିବ। ଏକଥା ଶୁଣିକିରି ଗୁରୁ କହିଲେ, ତୁ ସେୟା ହିଁ ବୁଝିଗଲୁ ନା? ବାସ୍ତବରେ ସୁଖ ପାଇବାର ଉପାୟ ହେଲା, ଜୀବନରେ ଦୁଃଖରୁ ମୁକ୍ତି ପାଇବାର ଉପାୟ ହେଲା ଅନ୍ୟକୁ ଦେଖିବା ବଦଳରେ ଅନ୍ୟଠାରୁ କିଛି ଆଶା କରିବା ବଦଳରେ ନିଜ ଭିତରକୁ ଟିକେ ଝାଙ୍କିକିରି ଦେଖିବା। ଯଦି କେଉଁଠି କମ୍ପିଟିସନ୍ କରିବାକୁ ଅଛି, ତେବେ ନିଜ ଅବସ୍ଥା ସହିତ ନିଜକୁ କେଉଁଠି ପହଞ୍ଚେଇବା ଦରକାର, ସେମିତି ଲକ୍ଷ୍ୟ ରଖିକିରି ନିଜ ସହିତ କମ୍ପିଟିସନ୍ କରିବା ଦରକାର। ତେଣୁ ତତେ ନିଜ ଭିତରକୁ ଗଲେ ହିଁ ନିଜକୁ ଯଦି ସୁନ୍ଦର ଭାବରେ ସଜେଇ ଦେବା, ଆଉ କାହାକୁ ଦେଖିବାନି, ନିଜକୁ ବାରମ୍ବାର ଦେଖୁଥିବା, ନିଜକୁ ଲକ୍ଷ୍ୟ ପଥରେ ଆଗେଇବାକୁ ଚେଷ୍ଟା କରୁଥିବା, ତେବେ ଜୀବନରେ ଦୁଃଖରୁ ମୁକ୍ତି ମିଳିବ। ସେ ଲୋକଟି ଆଶ୍ଚର୍ଯ୍ୟ ହେଇକରି କହିଲା, ଗୁରୁଦେବ, ଏଇଟା ହିଁ ମୋର ଦୁଃଖର ମୁକ୍ତି ପାଇଁ ଶିକ୍ଷା। ତେବେ ମୋତେ ଏ କଥା ସକାଳୁ କାହିଁ କହିଲେନି? ମୁଁ ଏତେ ବାଟ ଘୁରିଲି ଯେ। ଗୁରୁଦେବ କହିଲେ, ଯେଉଁ ଶିକ୍ଷା ସତ୍ୟ କଥା, ସେ କଥା ସହଜରେ କେହି ହଜମ କରିପାରନ୍ତିନି। ଏବେ ତୁ ଘର ଘର ବୁଲିଲୁ, ଅନୁଭବ କଲୁ, ଏ ଶିକ୍ଷା ଏବେ ଯାହା ବୁଝିଲୁ, ଶୁଣିଲୁ, ତୁ ଭୁଲି ଯାଇପାରିବୁନି, ଇଏ ତୋର ମନରେ ରହିବ। ତେଣୁ ସୁଖ ପାଇବା ପାଇଁ ନିଜକୁ ଚିହ୍ନିବା, ନିଜର ସାମର୍ଥ୍ୟକୁ ଜାଗ୍ରତ କରିବା, ଆଉ ତାରି ଆଧାରରେ ଜୀବନରେ ଅନୁଭବକୁ ସଂଗ୍ରହ କରି ଦୁଃଖରୁ ମୁକ୍ତି ପାଇବାର ଉପାୟଟିକୁ ସବୁବେଳେ ମନେ ରଖିବା। ଓଁ ଶାନ୍ତି।